ଯାଜପୁର କଳିଙ୍ଗନଗରର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର ହେଲା। ଏମ୍ଏମ୍ଟିସି ଏବଂ ଅନ୍ୟ 5 ଅଂଶୀଦାର ନିଜ ପୁଞ୍ଜି ପ୍ରତ୍ୟାହାର କରିବା ପରେ ଶ୍ରମିକ ଏବଂ କର୍ମଚାରୀଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। 4 ମାସ ହେବ କର୍ମଚାରୀଙ୍କୁ ଦରମା ମିଳୁନି। ବାଧ୍ୟ ହୋଇ ଅନେକ ଏବେ ପରିବା ବିକିବା ଆରମ୍ଭ କରିଦେଇଛନ୍ତି।
ଯାଜପୁର କଳିଙ୍ଗନଗରରେ ଜଳୁଛି ନିଆଁ। ନୀଳାଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର ପରେ ତେଜୁଛି ଅସନ୍ତୋଷ।
ନୀଳାଚଳକୁ ସେଲ୍ ସହିତ ମର୍ଜ କର, ନୀଳାଚଳକୁ ସେଲ୍ ସହିତ ମର୍ଜ କର, ମର୍ଜ କର।
କାରଖାନା ପାଇଁ ନିଜ ଭିଟାମାଟି ହରାଇଥିବା 450 ବିସ୍ଥାପିତ ପରିବାର ସମେତ ଶତାଧିକ ଶ୍ରମିକ କର୍ମଚାରୀ ଆନ୍ଦୋଳନ ଜାରି ରଖିଛନ୍ତି। କାରଖାନାର ଭବିଷ୍ୟତ ଏବଂ ସ୍ଥାୟିତ୍ୱକୁ ନେଇ ଉଠିଲାଣି ପ୍ରଶ୍ନ। ଗୋଟାକ ପରେ ଗୋଟିଏ ୟୁନିଟ୍ ବନ୍ଦ ହେଉଛି। ଗତ ପ୍ରାୟ 4 ମାସ ହେବ କର୍ମଚାରୀମାନେ ଦରମା ମଧ୍ୟ ପାଉନାହାନ୍ତି। ପରିବାର ପ୍ରତିପୋଷଣ ପାଇଁ ପରିବା ବିକିଲେଣି ଅନେକ କର୍ମଚାରୀ।
ଜୁଲାଇ ମାସରୁ ଆଜି ପର୍ଯ୍ୟନ୍ତ କାରଖାନା ବନ୍ଦ ରହିଛି। ମାର୍ଚ୍ଚ ମାସରୁ କୋଭିଡ଼ ପାଇଁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କର୍ମଚାରୀମାନେ ଦରମା ନ ପାଇ ନାନା ଦୁଃଖ କଷ୍ଟରେ ସମୟ ବିତାଉଛନ୍ତି।
ଷ୍ଟିଲ୍ ମିନିଷ୍ଟର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଚାକିରିରେ କୌଣସି ଅସୁବିଧା ହେବ ନାହିଁ, ତୁମର ଦରମା ମିଳିବ ନାହିଁ, ପ୍ଲାଣ୍ଟ ଚାଲିବ, କିନ୍ତୁ ସରକାରୀ ସ୍ତରରେ ଯାହା ନିଷ୍ପତ୍ତି ହେବ ତାକୁ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ। ତେଣୁ ଆମେ ବି ସେଥିରେ ମଧ୍ୟ ରାଜି ଥିଲୁ। ସରକାରଙ୍କ ସ୍ତରରେ ଯାହା ନିଷ୍ପତ୍ତି ଗ୍ରହଣ କରିବେ ସେଥିରେ ଆମେ ରାଜି ଥିଲୁ, ଏଇଥିପାଇଁକା ଯେ ଆମର ଦରମା ମିଳିବ, ଆମର ପ୍ଲାଣ୍ଟ ଚାଲିବ। ବର୍ତ୍ତମାନ ଆମ ପ୍ଲାଣ୍ଟ ବନ୍ଦ, ଦରମା ବନ୍ଦ, ଆଜି 5 ମାସ ହେଲାଣି, ଲୋକ ହନ୍ତସନ୍ତ ହେଇଗଲେଣି।
ଭାଇ, ବର୍ତ୍ତମାନ ତ ଆମର 5 ମାସ ହେଲା ଦରମା ନାହିଁ, ପ୍ଲାଣ୍ଟ ବନ୍ଦ ହେଇଯାଇଛି। ବର୍ତ୍ତମାନ କୋଭିଡ଼-19 ପାଇଁ ପ୍ଲାଣ୍ଟ ବନ୍ଦ କରିଦେଇଛନ୍ତି। ତାପରେ ଆମର 5 ମାସ 6 ମାସ ହେଲା ଦରମା ନାହିଁ। ଯେଉଁ ନାହିଁ ନଥିବା ଅସୁବିଧାରେ ବର୍ତ୍ତମାନ ଆମେ ବ୍ୟାଙ୍କରେ ଲୋନ୍ ପକେଇକି ସେଠି ଅଛି ଆଣିକି ପରିବା ବିଜନେସ୍ ଷ୍ଟାର୍ଟ କରିଛି। ଏ ପରିବାରେ ତ ଆଜିକାଲି ଲାଭ ବି ହେଉନାହିଁ, ବହୁତ କମ୍ ପଇସା ଲାଭ ହେଉଛି। ସେଥିରେ ଯାହା ଚଳିବା ପାଇଁ ବହୁତ କଷ୍ଟ ବି ହେଉଛି।
ସେପଟେ ନୀଳାଚଳ ଇସ୍ପାତ କାରଖାନା ବନ୍ଦ ପ୍ରସଙ୍ଗରେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ନୀଳାଚଳ ଇସ୍ପାତରେ କେନ୍ଦ୍ରର 66% ଅଂଶଧନ ଥିବାବେଳେ ରାଜ୍ୟର 33% ସେୟାର ରହିଛି। ଯେହେତୁ ପୁଞ୍ଜି ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ କାରଖାନା ଚଳାଇବା ଦାୟିତ୍ୱ ବର୍ତ୍ତମାନ ତାଙ୍କର ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଶ୍ରମିକଙ୍କ ସମସ୍ୟା ନେଇ ଶ୍ରମ ବିଭାଗ ସହ ଆଲୋଚନା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଇଏ ତ ମାନେ ଏଥିରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜମାରୁ 33%, 67% ହଉଛି ତାଙ୍କର, କେନ୍ଦ୍ର ସରକାରଙ୍କର। ତେଣୁ ଏଇ ଯୋଉ ନୀତିଗତ ନିଷ୍ପତ୍ତି ହେଇଛି ତାଙ୍କର କରିବେ ବୋଲି, ସେଟା ତ 2 ବର୍ଷ 3 ବର୍ଷ ଆଗରୁ ହେଇଛି।
ଧରି ବନ୍ଦ ରହିଛି ଯାଜପୁର ଜିଲ୍ଲା କଳିଙ୍ଗନଗରସ୍ଥିତ ନୀଳାଞ୍ଚଳ ଇସ୍ପାତ କାରଖାନା, ଆଉ ଯାହା ଉପରେ ନିର୍ଭର କରନ୍ତି ହଜାର ହଜାର ଶ୍ରମିକ। ଗୋଟେ ପଟେ ମହାମାରୀ କରୋନାକୁ ଅନ୍ୟପଟେ କାରଖାନା ବନ୍ଦ। ତେବେ ଶ୍ରମିକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଏଭଳି ସ୍ଥିତିରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ହସ୍ତକ୍ଷେପ କରନ୍ତେ, ତେବେ ଶ୍ରମିକମାନଙ୍କର ଦୁଃଖ ଦୁର୍ଦ୍ଦଶା କମିବନ୍ତା। ଯାଜପୁର କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।